ବିଜୁ ବାବୁଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଯେଉଁମାନେ କି କେବଳ ଟିଭି କ୍ୟାମେରାର ଆଢ଼ୁଆଳରେ ବି ରହି ସେମାନେ ବିଜୁ ବାବୁଙ୍କର ପ୍ରଶଂସକ ବି ଅଛନ୍ତି କିମ୍ବା ଯେଉଁମାନେ ଆଲୋଚନା ବି କରୁଛନ୍ତି। କାହିଁକିନା ଓଡ଼ିଶାର ବିକାଶ ଏବଂ ତାର ପୂର୍ବରୁ ଅଗଷ୍ଟ ବିପ୍ଳବଠୁ ଆରମ୍ଭ କରି ଯେଉଁ ମହାନ ଆମ ଦୁର୍ଦମନୀୟ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଲେଲିହାନ ଶିଖାକୁ ଯେଉଁମାନେ ଅଗ୍ନିମାନ କରିଥିଲେ, ବହ୍ନିମାନ କରିଥିଲେ, ତାଙ୍କ ଭିତରେ ବିଜୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ, ଅଗ୍ରଣୀ ବ୍ୟକ୍ତିତ୍ୱ। ତେଣୁ ପାଳନ କରିବା ସ୍ୱାଭାବିକ। ବିଜୁବାବୁ ପ୍ରତିଭା ଯେଉଁଟା ବାଧା ଥିଲା, ବାଧକତା ଭିତରେ ବି ସ୍ରୋତର ପ୍ରତିକୂଳରେ ଯିଏ ଆଗକୁ ଯାଏ ଏବଂ ଯେଉଁ ବାଧକତା, ଯେମିତି ଓଡ଼ିଶାର ବାଧକତା ଥିଲା, ଓଡ଼ିଶାର ଡେଭଲପମେଣ୍ଟର ବାଧକତା ଥିଲା, ଯେଉଁଠୁ ତାକୁ କାର୍ଯ୍ୟକ୍ରମ କରିକିରି ଅନେକ କଥାକୁ ସେ ନେଇଥିଲେ, ଓଡ଼ିଶାରେ ପ୍ରଶାସନିକ ବିକେନ୍ଦ୍ରୀକରଣ ଠାରୁ ନେଇକିରି ସେଟା ଏବଂ ତାଙ୍କ ମହିଳା, ଛାତ୍ର, ଯୁବକଙ୍କଠୁ ନେଇକିରି, ଗରିବଙ୍କଠୁ ନେଇକିରି, ସାଧାରଣ ଗ୍ରାମବାସୀ, ସହରବାସୀଙ୍କ ଠାରୁ ନେଇ ଗାଁର ଲୋକଙ୍କ ପାଇଁ ନେଇ ସେ ଯେଉଁ କାମ କରିଥିଲେ, ଯେଉଁ ପ୍ରତିବଦ୍ଧତା କରିଥିଲେ ଏବଂ ତାଙ୍କ ଆଦର୍ଶରେ ତାକୁ ଆଜି ବିଜୁ ଜନତା ଦଳ ତାର ଯେଉଁ ଶାସନ କାଳରେ ନବୀନ ବାବୁଙ୍କ ବେଳେ ରୂପାୟିତ କରିଛି ଏବଂ ଆଜି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ମଧ୍ୟ ସେଇ ବିକାଶକୁ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ଯାଏଁ ମଧ୍ୟ ଆଗକୁ ନେବାର ସଂକଳ୍ପ ମଧ୍ୟ ସେଇ ପ୍ରବାଦ ପୁରୁଷ ଦିବସରେ କରିକି ଆଗକୁ ଯିବ। ଯୁବ ଛାତ୍ରମାନଙ୍କ ପାଇଁ ସେ ଥିଲେ ପ୍ରେରଣାର ଅଦମ୍ୟ ଉତ୍ସ ଏବଂ ତାଙ୍କ ଦୁର୍ଦମନୀୟ ସାହସିକତା ତାଙ୍କୁ ଯୁବ ସମାଜକୁ ସବୁବେଳେ, ଆମେ ବି ଯେତେବେଳେ ଯୁବକ ଥିଲୁ, ଆକୃଷ୍ଟ କରିଥିଲା। ଭାରତବର୍ଷର ଅନେକ ଯୁବକଙ୍କୁ ଆକୃଷ୍ଟ କରିଛି। ମୋର ମନେ ଅଛି, ସୂଚନା ଭବନରେ ଯେତେବେଳେ ସତ୍ୟପାଲ ମଲ୍ଲିକ ସେତେବେଳର ମନ୍ତ୍ରୀ, ସେତେବେଳେ ଆସି ଆଲୋଚନା ଚକ୍ରରେ ଗୋଟେ ଆଲୋଚନା ସଭାରେ ଥିଲେ ଏବଂ ବିଜୁବାବୁଙ୍କୁ ଭେଟିବା କଥା କହୁଥିଲେ ଚିଲିକା ଉପରେ ଏବଂ ସେ ଉଲ୍ଲେଖ କରିଥିଲେ ଯେ ଆମର ଇଷ୍ଟର୍ଣ୍ଣ ୟୁପିରେ ନେତାଜୀ ସୁଭାଷ ବୋଷଙ୍କର ଏବଂ ବିଜୁବାବୁଙ୍କର ଗୋଟେ ୟୁଥ୍ ମାନଙ୍କର ଆଇଡଲ୍। ଆମେ ପିଲାବେଳୁ ତାଙ୍କ କଥା ବି ଆମେ ସବୁବେଳେ ସେଇ ବିଷୟ ଆଲୋଚିତ ହୁଏ ଯୁବକମାନଙ୍କ ଭିତରେ। ସେ ଅଦମ୍ୟ ପ୍ରେରଣାର ଉତ୍ସ। ଶ୍ରୀ ଚିନ୍ମୟ ସାହୁ ଏବଂ କୁମାରୀ ଇପ୍ସିତା ସାହ ଅଛନ୍ତି, ସେମାନେ ରଖିବେ ଦୁଇ ଶବ୍ଦ। ଦୁର୍ଦମନୀୟ ସାହସିକତାର, ମହାନ ଦେଶପ୍ରେମିକା, ଦେଶପ୍ରେମ ଭାବନାର ବିଜୁବାବୁଙ୍କର ଯେଉଁ ଥିଲା, ତାର ଯେ ଉତ୍ତୁଙ୍ଗ ନାୟକ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ ଏବଂ ସ୍ୱାଧୀନୋତ୍ତର ଓଡ଼ିଶାର ଯିଏ ସ୍ଥପତି ଥିଲେ ଏବଂ ତାକୁ ତାଙ୍କରି ଆଦର୍ଶରେ ଏବଂ ସବୁ କ୍ଷେତ୍ରର ଉନ୍ନତି ପାଇଁ, ଗରିବୀ ହଟାଇବା ପାଇଁ, ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ କେନ୍ଦ୍ର କରିବା ପାଇଁ ଯେଉଁ ସ୍ୱପ୍ନ, କାର୍ଯ୍ୟକ୍ରମ, ମାର୍ଗଦର୍ଶନ ସେ ଦେଇଥିଲେ, ଯାହାକୁ ଆମେ ଆଜି ସ୍ମରଣ କରିବୁ ଏବଂ ତାକୁ ଏକବିଂଶ ଶତାବ୍ଦୀରେ ବାଧକତାରୁ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କରି ଆଦର୍ଶରେ ଯେଉଁ ଦଳ ତାଙ୍କର ଅବର୍ତ୍ତମାନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାର ସୁଫଳ ଜନସାଧାରଣ ଦେଖିଛନ୍ତି ଏବଂ ସବୁ କ୍ଷେତ୍ରରେ ନୀତି ଆୟୋଗଠୁ ଆରମ୍ଭ କରି ସମସ୍ତେ ଭୁରି ଭୁରି ଉପା ହଉ, ଏନ୍ଡିଏ ହଉ, ବିଭିନ୍ନ ସରକାର ବିଭିନ୍ନ ସମୟରେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଯେଉଁ ସଶକ୍ତ ଅର୍ଥନୈତିକ ଅଭିବୃଦ୍ଧି ଏକ ନମ୍ବର ଆଜି ବି 26 ମସିହାରେ ମଧ୍ୟ 24ର ଯାହା ପ୍ରତିଫଳନ ଏବେ କିଛି ଦିନ ତଳେ ବାହାରିଛି ଓଡ଼ିଶା ଫିସ୍କାଲ ହେଲ୍ଥରେ, ଫିସ୍କାଲ ଇଣ୍ଡେକ୍ସରେ ପ୍ରଥମ ହେଲ୍ଥ ଇଣ୍ଡେକ୍ସରେ ଏବଂ ଯାହାକୁ ଉତ୍ତରାଧିକାର ସୂତ୍ରରେ ଆଜି ମଧ୍ୟ ଆମେ ଜନଗଣଙ୍କର ପାଇଁ ବିଜୁ ପଟ୍ଟନାୟକ ଯେଉଁ ନାଁ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ ଦିବସ ରୂପେ, ଯାହା ଆମର ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, ସେମାନଙ୍କର ଯେଉଁ ଅଭିମତ ଅନୁସାରେ ତାକୁ ପ୍ରବାଦ ପୁରୁଷ ଦିବସ ରୂପେ ପ୍ରତିବର୍ଷ ତାକୁ ପ୍ରବାଦ ପୁରୁଷଙ୍କ ପାଳନ କରାଯାଉଛି ଏବଂ ତାକୁ ସାରା ରାଜ୍ୟରେ ପାଳନ କରାଯିବ। ଏବଂ ଆମେ ଅନୁରୋଧ କରୁଛୁ ଯେ ତାକୁ ସମସ୍ତେ ଏଥିରେ ଯୋଗଦାନ କରିବେ ଏବଂ ବିଜୁ ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱର କେବଳ ନୁହେଁ, ତାକୁ ପାଳନ କରିବ।